ऊपर आ जाओ, आजा बाबा। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଏବେ 8:50 ହେଇଗଲାଣି। ମୁଁ ଫାଷ୍ଟ ନା ଆପଣମାନଙ୍କୁ ଟାଇମ୍ ଦେଖେଇଦିଏ, କାରଣ ଏବେ ମୁଁ 8:50 କହିଲି ନା, ଯେତେବେଳେ ଟାଇମ୍ ଦେଖେଇବି ସେତେବେଳେ 5 ମିନିଟ୍ ହେଇଯାଇଥିବ ଅଲରେଡ଼ି। ଇଏ ଦେଖନ୍ତୁ, 8:50, ଗୋଟେ ମିନିଟ୍ ଅଧିକ ହେଇଯାଇଛି, 8:51। ଆଉ ଜୟ ଏଠି ବସିକି ତାର ବ୍ରେକଫାଷ୍ଟ କରୁଛି। ଇଏ ତାକୁ ମୁଁ ବ୍ରେକଫାଷ୍ଟ ବନେଇକି ଆଗେ ଦେଇଦେଲି, ସେ ତାର ବସିକି ଖାଉଛି ଫ୍ରେଣ୍ଡସ୍। ତ ତାକୁ ଏବେ ମୁଁ ସ୍କୁଲ ନେଇକି ଯିବି। ତା ପୂର୍ବରୁ ମୁଁ କ'ଣ କରିଛି କି ଲଞ୍ଚର ପ୍ରିପାରେସନ୍ ବି କରିଦେଇଛି। ଏଠି ଯେଉଁ ଛୋଟ ଛୋଟ ଆଳୁ ଆସେ, ତାକୁ ସିଝେଇକି ରଖିଛି, କାରଣ ପ୍ରେସର ଏବେ ଖୋଲିବି ମାନେ ଖୋଲି ହେବନି, ନହେଲେ ଦେଖେଇଥାନ୍ତି। ଆଉ ମ୍ୟାଗି ବନେଇଛି ଫ୍ରେଣ୍ଡସ୍, ତାକୁ ଖାଇବା ପାଇଁ ଦେଲି ମ୍ୟାଗି। ତାକୁ ଟିଫିନରେ ଆଜି ଦେବି ମ୍ୟାଗି। ମୁଁ ଅଟାର ମ୍ୟାଗି ନେଇକି ଆସେ ଫ୍ରେଣ୍ଡସ୍, ତ ସେଇଟା ବନେଇଛି। ଆଉ ଏଇଟା ଖୋଲା ରଖିଛି ଏଇଥିପାଇଁ କି ଟିକେ ଥଣ୍ଡା ହେଇଯିବ। Good boy, very good. ତ ଆଜି ଏତେ ତରବରରେ ମୁଁ ଫ୍ରେଣ୍ଡସ୍ କରିଛି, ଦେଖନ୍ତୁ, ମାନେ ପୋଡ଼ିଗଲା ଗାଜର ଆଉ ଆଳୁ। ଯେଉଁଟା ପୋଡ଼ା ପୋଡ଼ା ବାହାରିଲା ନା, ତାକୁ କାଢ଼ିଦେଲି ମୁଁ। ଆଉ ଏଠି ଅରୁଆ ପଖାଳ ଦୁଇଟା ରହିଯାଇଛି। ତାପରେ କାଲି ଶାଗ ନେଇକି ଆସିଥିଲି। କାଲି ଯେଉଁ ମେଟାଲିଂ ଘର କାମ ହେଉଛି ନା, ସେଥିପାଇଁ ମୁଁ ଆଉ ଶାଗ ବାଛି ବୁଛି କାଟି ପାରିଲିନି। ସେଥିପାଇଁ ରାତିରେ ଶାଗ କାଟିଥିଲି, ଏବେ ତାକୁ ଧୋଇକି ରଖିଲି। ଦେଖନ୍ତୁ, ପାଣି ବାହାରୁଛି, ନିଗୁଡ଼ୁଛି। ମୁଁ କହିଲି ସେଠୁ ଆସିଲା ବେଳକୁ ମୋତେ ଗୋଟେ ପାଖାପାଖି ହେଇଯିବ। ମସଲା ବି ରେଡ଼ି କରି ରଖିଛି, ମାନେ ପିଆଜ, ଅଦା, ରସୁଣ ତାକୁ ଚୋପା ଛଡ଼େଇକି ଧୋଇ ଧାଇକି ଫ୍ରିଜରେ ରଖିଦେଇଛି। ଖାଲି ମୋତେ ପେଷ୍ଟ କରିବାର ଅଛି। ତ ଜୟକୁ ଛାଡ଼ିକି ଆସି ସାରିଲା ପରେ ଯାଇକି କାମ ପାଖରେ ରହିବି। କାମରୁ ଫେର ଯିବି ସ୍କୁଲ ଜୟକୁ ଆଣିବା ପାଇଁ। ଆଣିକି ଆସି ସାରିଲା ପରେ ଯାଇକି ଫାଇନାଲି ଘରକୁ ଆସିବି। ଆଜି ଆଉ ମୁଁ ଘରକୁ ଆସିବିନି। ଖାଲି ଗୋଟେ ବିସ୍କିଟ୍, ହଁ, ଆପଣମାନଙ୍କ ସାଙ୍ଗେ କଥା ହେବା ଭିତରେ ଗୋଟେ ମନେ ପଡ଼ିଗଲା, ବିସ୍କିଟ୍ ପ୍ୟାକେଟ୍ଟେ ନେଇଯାଇଥାଏ। ତ ଏଇ ବିସ୍କିଟ୍ କାହିଁ ତା ଉପରେ ଚଢ଼ୁଥିଲ? କାହିଁ ତା ଉପରେ ଚଢ଼ୁଥିଲ? ଆସ, ଚଲ ଚଲ, ଆଗେ ଚଲ, ବଡ଼। ତ ଏଇ ବିସ୍କିଟ୍ ପ୍ୟାକେଟଟା ସାଙ୍ଗରେ ନେଇଯିବି। ଚାହାଟା ବି ଦେଇଛି ମୁଁ। ଜୟର ପାଣି ବୋଟଲଟା ଭରି ନେବି, ମୋର ପାଣି ବୋଟଲ ଗୋଟେ ଭରି ନେବି। ବିସ୍କିଟ୍ ବାବା। ଧୋଇକି ବି ଫ୍ରେଣ୍ଡସ୍ ମୁଁ ଏଠି ଶୁଖେଇ ଦେଇଛି, ଏଇ ଦେଖନ୍ତୁ। ସକାଳୁ ମୋତେ ଜଲ୍ଦି ଜଲ୍ଦି ଘର କାମ ସାରିକି ନା ଜାଗା ପାଖକୁ ଯିବାର ଥିଲା, ଯେଉଁଠି ମୋର ଘର ବନା ହେଉଛି। ତ ଆଜି ଏତେ ଜୋରେ ରାଗ ଆସୁଥିଲା ନା, କିନ୍ତୁ ରାଗକୁ ମୁଁ କଣ୍ଟ୍ରୋଲ ମାନେ କରିଛି। ଆଜି ବହୁତ ରାଗ ଆସିଲା, ବହୁତ ରାଗ ଆସିଲା। କାହିଁକି ରାଗ ଆସିଲା, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର ଏ ଯେଉଁ ମେଟାଲିଂ ଚାଲିଛି ଘରର, ତାପରେ ଯାଇକି ଛାତ ପଡ଼ିବ। ତ ଜଣେ ଭଉଣୀ ମୋତେ କମେଣ୍ଟସ୍ କରିଥିଲେ ଯେ ଆଗେ କାହିଁକି ମେଟାଲିଂଟା ଗଲେ ଛାତ ନ ପକେଇକି? କାରଣ ଯଦି ଆମେ ଆଗେ ମେଟାଲିଂ ନ କରିକି ଛାତ ପକାଉଛେ, ଦେଖିବେ ଛାତ ଅପ୍ ଡାଉନ୍ ହେଇଯାଏ। ଯେଉଁ ଆଗରୁ ଯେଉଁ ଘର ସବୁ ବନା ହେଉଥିଲା, ଯେଉଁ ତଳଟା ମାଟି ରହୁଥିଲା, ବାଉଁଶ ପୋତିକି ଯେତେବେଳେ ସେଣ୍ଟରିଂ କାମ ହୁଏ, ମାଟିଟା ସମାନ ନଥାଏ ନା ଫ୍ରେଣ୍ଡସ୍, ବାଉଁଶ ପୋତିଲା ବେଳେ ଅପ୍ ଡାଉନ୍ ହେଇଯାଏ। ତ ତଳ ଉପର ହେଇକି ଯେତେବେଳେ ବାଉଁଶ ରହିଯାଏ, ଛାତଟା ଆମର ବି ଅପ୍ ଡାଉନ୍ ହେଇଯାଏ। ତ ଛାତ ଉପରେ ସେଇଥିପାଇଁ ହିଁ ପାଣି ଜମିକି ରହିଥାଏ, କାରଣ ଛାତଟା ପୁରା ସମାନ ହେଇନଥାଏ। ଆଉ ସେଥିପାଇଁ ଯେତେବେଳେ ବର୍ଷା ଫର୍ଷା ହୁଏ କି ଆପଣ ଯଦି ଛାତରେ ପାଣି ଦେଉଥିବେ, ଦେଖିବେ ଛାତର ଗୋଟେ ଜାଗାରେ ପାଣି ଥିବ, ଗୋଟେ ଜାଗାରେ ନଥାଏ। ତ ସେଇଥିପାଇଁ ହିଁ ପ୍ରୋବ୍ଲେମଟା ହୁଏ। ସେଥିପାଇଁ ଆମେମାନେ ଭାବିଲେ କି ଘରର ମେଟାଲିଂଟା ଆଗେ କରିଦେବା, ତାପରେ ଯାଇକି ଛାତ ପକାଇବା ଫ୍ରେଣ୍ଡସ୍। ଆଉ କାହିଁକି ଆଜି ମୋତେ ବହୁତ ଜୋରେ ରାଗ ଆସିଲା, ସେଇଟା ବି ମୁଁ କହୁଛି ଏବେ ଦେଖନ୍ତୁ। ତ ମୁଁ ନା ଆମର ଯିଏ ମିସ୍ତ୍ରୀ କାମ କରୁଥିଲେ ତାଙ୍କୁ ହିଁ ମୁଁ ବି କହିଥିଲି, ହଜବେଣ୍ଡ ବି କହିଥିଲେ, ଆମେ ଦୁଇ ଜଣ ଯାକ କହିଥିଲୁ ଯେ ଯେତେବେଳେ ଆମର କାମ ହେଉଛି ସେତେବେଳେ ଏଇ ଛୋଟ ଛୋଟ ଛୁଆମାନଙ୍କୁ ନେଇକି କାମକୁ ଆସିବନି, କାରଣ ବହୁତ ଛୋଟ ଛୋଟ ଛୁଆ ଗୁଡ଼ାକ ହେବେ, 12 13 ବର୍ଷ 14 ବର୍ଷ ଭିତରେ ଛୁଆମାନେ ଅଛନ୍ତି। ତ ଷ୍ଟାର୍ଟିଂ କାମରୁ ହିଁ ତାଙ୍କୁ ମନା କରାହେଇଥିଲା ଯେ ଛୁଆମାନଙ୍କୁ ମୋ କାମରେ ନେଇକି ଆସିବନି। ସିଏ କ'ଣ କରିବେ ନା ଦିନେ ଦୁଇ ଦିନ ଛାଡ଼ିଦେବେ, 3 ଦିନ ବେଳକୁ ଯେମିତିକି ସେମିତି ସେମିତି ହିଁ ଛୁଆମାନଙ୍କୁ ନେଇକି ଆସିବେ। ଆଉ ମୁଁ ଦେଖୁଛି 3-4 ଦିନ ହେଲାଣି, ଯେଉଁ ଆମର ଯେଉଁ ମିସ୍ତ୍ରୀ ଘର କାମ କରୁଛନ୍ତି, ସିଏ କ'ଣ କରୁଛନ୍ତି, ତିନି ଚାରି ଏକାଥରେ ତିନି ଜଣ ଚାରି ଜଣ ଛୁଆଙ୍କୁ ନେଇକି ଆସୁଛନ୍ତି କାମ ପାଇଁ। ତାପରେ ସେମାନେ କ'ଣ କରୁଛନ୍ତି, ଭଲସେ ବି ମସଲା ମିଶାଇ ପାରୁନାହାନ୍ତି, କାରଣ ଛୋଟ ଛୁଆ ଗୁଡ଼ାକ ଏକାଥରେ 30 କଡ଼ା ବାଲି ପଡ଼ୁଛି, 30 କଡ଼ା ମେଟାଲ ପଡ଼ୁଛି, ତାପରେ ସିମେଣ୍ଟ 4 ବସ୍ତା ହେଲାଣି। ହେଲା ବେଳକୁ ଛୋଟ ଛୁଆ, ତାଙ୍କର ବି କେତେ କାପାସିଟି ଅଛି ସେମାନେ କାମ କରିବେ? ତ ସେଠି କହିଲା ବେଳେ ବି ମିସ୍ତ୍ରୀ ଯିଏ ନା, ସେ ଶୁଣୁନାହାନ୍ତି ନା, ହଁ ସେ ଭଲସେ ମିଶାଇ ଦେଉଛନ୍ତି, ଭଲସେ ଇଏ କରିଦେଉଛନ୍ତି। ତ ସେଥିପାଇଁ ନା ମୋତେ ଆଜି ବହୁତ ଜୋରେ ରାଗ ଆସିଲା। ତ ହଜବେଣ୍ଡଙ୍କ ସାଙ୍ଗରେ ମୁଁ କଥା ହେଇଛି। ହଜବେଣ୍ଡ ଆଜି ସନ୍ଧ୍ୟାବେଳେ ତାଙ୍କ ସହିତ କଥା ହେବେ। ଯଦି ଏଇ ଟାଇପ୍ର କାମ କରିବେ, ତାହେଲେ ମୁଁ କାମ ବନ୍ଦ କରିଦେବି। ତ ଆମେ ଦୁଇ ଜଣ ଏଇ ଟାଇପ୍ର ହିଁ କଥା ହେଇଛେ। ତ ଫ୍ରେଣ୍ଡସ୍, ତାପରେ ନା ମୁଁ ଫଟାଫଟ ଘରକୁ ପଳେଇ ଆସିଲି, କାରଣ ଆଉ ଅଧଘଣ୍ଟେ ପାଖାପାଖି ତାଙ୍କର କାମ ଥିଲା ସେଠି। ତ ସେମାନେ ଖାଇବା ପାଇଁ ପଳେଇବେ। ତ ମୁଁ କହିଲି ଯାଏ, ମୁଁ ଘରେ ବି ମୋର ବହୁତ ସାରା କାମ ଅଛି ଆଉ ରୋଷେଇ ବି କରିନି। ସକାଳେ ଖାଲି ଆଳୁଟା ସିଝେଇକି ଯାଇଥିଲି। ତ ଆଳୁ କଷା କରିବି, ମସଲା ବି ମୁଁ ଛଡ଼େଇ ଛୁଡ଼ାଇକି ରଖିଦେଇକି ଯାଇଥିଲି, କେବଳ ମୋତେ ଏବେ ଗ୍ରାଇଣ୍ଡିଙ୍ଗ କରିବାର ଅଛି। ତ ଆଳୁଦମ ବନେଇବି। ଗୋଟେ ସାଇଡ଼୍ରେ ଏବେ ମୁଁ ଭାତ ବସେଇ ଦେଇଛି। ତ ଏକା ସାଙ୍ଗରେ ନା ଗ୍ରାଇଣ୍ଡିଙ୍ଗ କରିଦେବି ସବୁ ମସଲା ଦେଇକି, ଅଦା, ରସୁଣ, ପିଆଜ, ତାପରେ ଯେତିକି ବି ଗୁଣ୍ଡ ମସଲା ସେସବୁ, ଟମାଟର ଏକା ସାଙ୍ଗରେ ପକାଇ ଦେଇଛି। ତ ଏକା ସାଙ୍ଗରେ ମୋର ଗ୍ରାଇଣ୍ଡିଙ୍ଗ ହେଇଯିବ। କାରଣ ଯଦି ଆପଣଙ୍କ ହାତରେ ସମୟ ବହୁତ କମ୍ ଅଛି, ତ ଏଇ ଟାଇପ୍ର ହିଁ ଆପଣ ମସଲା ବି ପେଶିକି କରିପାରିବେ। ବହୁତ ବଢ଼ିଆ ଲାଗିବ, ଟେଷ୍ଟି ବି ଆସେ। କାରଣ ସବୁବେଳେ ତ ଗୋଟେ ପ୍ରକାର ହିଁ ଖାଇ ଖାଇ ବି ବୋର୍ ଲାଗେ ନା, ସେଥିପାଇଁ ମସଲାରେ ବି କିଛିଟା ଚେଞ୍ଜ କରିବା ଦରକାର ଥାଏ। ଦେଖନ୍ତୁ, ମସଲା ପେଶିକି ଏବେ ମୁଁ ରଖିଦେଲି। ଏବେ ଆଳୁରୁ ମୁଁ ଚୋପା ଛଡ଼ଉଛି। ଛୋଟ ଛୋଟ ଆଳୁ ନା, ଟିକେ ଟାଇମ୍ ଲାଗେ। ତ ମସଲା ବି କଷା ମୋର ଚାଲିଛି। ତ ଆଳୁ ବି ଚୋପା ଛଡ଼େଇକି ରଖିଦେଲି। ତାପରେ ଯେଉଁ ଗୋଟେ ଦୁଇଟା ମୋର ବାସନ ଅଛି, ଆଳୁ ସିଝେଇଥିଲି ପ୍ରେସରଟା, ଆଉ ଗୋଟେ ପ୍ଲେଟ୍ ଏମିତି ଅଛି, ଥାଳି ଗୋଟେ, ବାସ୍ ତାକୁ ଏବେ ଧୋଇକି ହାତେ ହାତେ ରଖିଦେବି। କାରଣ ମୋର ଟାର୍ଗେଟ୍ ଅଛି 12ଟା ଭିତରେ କାମଟା ଯେମିତି ହେଲେ କମ୍ପ୍ଲିଟ୍ କରିଦେଇକି ମୁଁ ଯିବି ଜୟକୁ ଆଣିବା ପାଇଁ, ଯେତିକି ଯାହା ହେବ। କିନ୍ତୁ ତରକାରୀଟା ବନି ଯାଇଥିଲେ ନା, ଶାଗଟା ବନେଇବା ପାଇଁ ବହୁତ ସମୟ ଲାଗେନି। ଖାଇଲା ସମୟରେ ହିଁ ଶାଗଟା ଗରମ ଗରମ କରିକି ଖାଇବୁ ତ ବହୁତ ଭଲ ଲାଗେ। ଆଜି ମୁଁ ପୁରା ନାକ କାନରେ ପୂରେଇକି କାମ କରୁଛି, ମାନେ ଅଣନିଶ୍ୱାସୀ ହେଇକି କାମ କରୁଛି। ଆଉ ଏଠି ବାରମ୍ବାର ମୁଁ ଘଣ୍ଟାକୁ ଦେଖୁଛି ଯେ ଟାଇମ୍ କେତେ ହେଲା, କିନ୍ତୁ ହାତରେ ମୁଁ ଘଣ୍ଟା ପିନ୍ଧିଛି, ମୋର ମନେ ନାହିଁ ହାତରେ ଘଣ୍ଟା ପିନ୍ଧିଛି, କାରଣ ବହୁତ ବିଜି ସିଡ୍ୟୁଲ୍ ଭିତରେ ମୋ ଦିନ ଗୁଡ଼ାକ ଯାଉଛି। ତ ଏଠି ଯେଉଁ କପଡ଼ା ଗୁଡ଼ାକ ମୁଁ ତୋଳିକି ନେଇକି ଆସିଥିଲି ଫ୍ରେଣ୍ଡସ୍, ତାକୁ ନା ସାଙ୍ଗେ ସାଙ୍ଗେ ଫୋଲ୍ଡ କରିକି ରଖିଦେବି, କାରଣ ଏବେ କିଛି ଦିନ ହେଲାଣି ମୋ କାମ ଗୁଡ଼ାକ ଇରେଗୁଲାର ହେଇଯାଉଛି, କପଡ଼ା ପଡ଼ିକି ରହିଯାଉଛି। ମାନେ ମୁଁ ଯେଉଁ ଜିନିଷ ଚାହେଁନି, ମାନେ ମୋତେ ଭଲ ଲାଗେନି ଯେଉଁ କାମ ସବୁ କରିବା ପାଇଁ, କିନ୍ତୁ ଏବେ ମୁଁ ବାଧ୍ୟ ହେଇକି ମୋତେ ସେଇ କାମ କରିବା ପାଇଁ ପଡ଼ୁଛି। କାରଣ ମୁଁ ଯେତେବେଳେ ମାନେ ଘର କାମ ଯେଉଁଠି ନୂଆ ଘର ବନା ହେଉଛି ନା, ସେଠୁ ଯେତେବେଳେ ମୁଁ ସାରିକି ଆସିଲା ବେଳକୁ ଇଆଡ଼େ ଲେଟ୍ ହେଇଯାଉଛି। ମୋତେ ଲାଗୁଛି କି ଯେଉଁ କାମ ମୋତେ ଫାଷ୍ଟ କରିବାର ଅଛି, ସେଇ କାମ କରିଦେଲେ ମୋ ସେ କାମ ସରିଯିବ। ଏଇଭଳିଆ ହେଇକି ନା ମୁଁ ଯେଉଁ ପ୍ରୋସେସ୍ରେ କାମ କରେ, ସେ କାମ ଗୁଡ଼ାକ ମୋର ହେଇପାରୁନି। ସେଥିପାଇଁ ମୋତେ ବି ନିଜକୁ ବି ଚିଡ଼ଚିଡ଼ି ଲାଗୁଛି ଯେ ମୁଁ ଏବେ କ'ଣ କି ରୁଟିନ୍ ଦେଇକି ଗତି କରୁଛି, କି ଟାଇପ୍ର ମୁଁ କାମ କରୁଛି, ମୋତେ ଏଇ ଟାଇପ୍ର ହିଁ ଫିଲ୍ ହେଉଛି। ତ ଜୟର ଗୋଟେ ମୁଁ ଡ୍ରଇଂ ବୋର୍ଡ଼ ଯେଉଁଟା ନା ପିଚ୍ ବୋର୍ଡ଼, ସେଇଟା ନେଇକି ଆସିଥିଲି। ଏବେ ତ ତା'ର କିଛି ଦରକାର ନାହିଁ, ତାକୁ ମୁଁ ଜରିରେ ପୁରେଇ ରଖିଦେଇକି ଜୟକୁ ଯାଇଥିଲି ଆଣିବା ପାଇଁ। ଦେଖନ୍ତୁ, ସ୍କୁଲରୁ ଆସିଲା ପରେ ସେ କେଉଁ ଟାଇପ୍ର ହେଉଛି।
ଆଳୁ କଷା ବି ହେଇଯାଇଛି, ଦେଖନ୍ତୁ। ମୁଣ୍ଡଟା ବହୁତ ଜୋର ମାନେ ବୁଲେଇ ଦେଲା। ଯାଉଛି ଜୟକୁ ଗାଧେଇ ଦେବି, ତାପରେ ମାଆକୁ ଖାଇବୁ, ଘଣ୍ଟା ଘଣ୍ଟେ ଶୋଇକି ଉଠିକି ଜୟକୁ ପଢ଼େଇବି। ହଁ, ତାକୁ ଦିନରୁ ପଢ଼େଇ ଦେବି। ରାତିରେ କ'ଣ ହେଉଛି, ଦିନରେ ଖେଳି ଦେଉଛି ଟିକେ ଖରାବେଳେ ବସିକି, ଆଉ ମାନେ ସନ୍ଧ୍ୟାବେଳ ହଉ ହଉ କହୁଛି ମୁଁ ଶୋଇବି। ତ ମୁଁ ଭାବୁଛି ତାକୁ ଟିକେ ଦେଖିବି, ନିଜେ ଘଣ୍ଟାଟେ ନ ଶୋଇଲେ ବି ହେଉନି, ଡିସିସନ୍ କିଛି ନେଇପାରୁନି, କ'ଣ କରିବି? ହଉ, ଆଗେ ଖାଇ ପିଇ ସାରେ, ତାପରେ ଚିନ୍ତା କରିବି କ'ଣ କରାଯିବ। ଯାଉଛି ତାକୁ ଡାକିକି ଗାଧେଇବି।